ବିନା କାରଣରେ ଏବଂ ବେଆଇନ ଭାବରେ ଫାଇନ୍ ଆଦାୟ ଅଭିଯୋଗକୁ ନେଇ ଜୟଦେବ ବାଟିକା ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଭୁବନେଶ୍ୱର ମହାନଗର ନିଗମର ଏନଫୋର୍ସମେଣ୍ଟ ଗାଡ଼ିରେ ଜଣେ ବ୍ୟକ୍ତି ଉଠା ଦୋକାନୀଙ୍କଠାରୁ ଫାଇନ୍ ଆଦାୟ କରୁଥିଲେ। ତେବେ ଲୋକଙ୍କ ଅଭିଯୋଗ, ବିନା କାରଣରେ ଫାଇନ୍ ଆଦାୟ କରୁଥିଲେ ପୀତବାସ ପାତ୍ର ନାମକ ବ୍ୟକ୍ତି। ଏପରିକି ନିଶାସକ୍ତ ଅବସ୍ଥାରେ ଥାଇ ଫାଇନ୍ ଆଦାୟ କରିବାକୁ ତାଙ୍କୁ କୁଆଡ଼େ କମିଶନର ପଠାଇଥିବା କହୁଥିଲେ। ଏହାକୁ ନେଇ ଜୟଦେବ ବାଟିକା ଅଞ୍ଚଳରେ ଦେଖାଦେଇଥିଲା ଉତ୍ତେଜନା। ତେବେ ସମ୍ପୃକ୍ତ ବ୍ୟକ୍ତି ଜଣକ ଅଭିଯୋଗକୁ ଖଣ୍ଡନ କରିବା ସହିତ କହିଛନ୍ତି ଯେ ଗାଡ଼ି ଖରାପ ହୋଇଥିବାରୁ ଏହାକୁ ସଜାଡ଼ିବା ପାଇଁ ଆଣିଥିଲି। ତେବେ ଏନେଇ ବିଏମ୍ସି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଗାଡ଼ି ଅନର, ଗାଡ଼ି କାମ ହଉଥିଲା। ମୋ ଲାଇଟ୍ ମାନେ ଗାଡ଼ି କାମ ଲାଇଟ୍ ହେଲା ପରେ ଗାଡ଼ି କାମ କରୁଛି କି ନାହିଁ ମୁଁ ସେଥିରେ ଦେଖିବା ପାଇଁ ଚାହୁଁଥିଲି। ପଇସା ନେଇଛି ଜରି, ଯେହେତୁ ଜରି ୟୁଜ୍ କରୁଛନ୍ତି ବୋଲି ମୁଁ ଶୁଣିଛି, ସେଥିପାଇଁ ମୁଁ ଆଜି କରୁଛି।